Hello, hi, namaste, welcome to my channel Study with Smruti. ଆଜି ମୁଁ ଆପଣମାନଙ୍କୁ ଇଂଲିଶର ଗ୍ରାମାର ପଢ଼େଇବି। ଇଂଲିଶ ଗ୍ରାମାରରେ ଆପଣମାନଙ୍କୁ ମୁଁ ଉଡ୍, could ଆଉ ସୁଡ଼୍ ଏହାର ବ୍ୟବହାର, ଏହାର ଅର୍ଥ ସବୁକିଛିକୁ ଭଲ ଭାବରେ ଆପଣମାନଙ୍କୁ ବୁଝେଇକି ପଢ଼େଇବି। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ କାମରେ ଆସିବ ଆଉ ବହୁତ ଭଲ ବି ଲାଗିବ। ଉଡ୍, should, could ଏ ତିନିଟିକୁ ଆମେ କିପରି ଭାବରେ କେଉଁଠି ବ୍ୟବହାର କରୁଛେ, ଏହାର ଅର୍ଥ କ'ଣ, ଏସବୁ ଜିନିଷ ଆପଣଙ୍କର ଆଜି ଏଇ ଭିଡ଼ିଓରେ କ୍ଲିଅର୍ ହୋଇଯିବ। ଦେଖନ୍ତୁ, ପ୍ରଥମ ମୁଁ କ'ଣ ରଖିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କ ପାଇଁ ରଖିଛି ଉଡ୍। ଉଡ୍ର ମାନେ ହେଉଛି ଥାନ୍ତି, ଥାନ୍ତେ ୟା ଥାନ୍ତୁ। ଯଦି କୌଣସି ସେଣ୍ଟେନ୍ସରେ ଫ୍ରେଣ୍ଡ, ଯଦି କୌଣସି ସେଣ୍ଟେନ୍ସରେ ଆମେ ଯଦି ଦେଖିବା କି ତାର ଶେଷରେ ଥାନ୍ତି ଅଛି, ଠିକ୍ ଅଛି, ଥାନ୍ତି, ଆରେ କ'ଣ ହେଉଛି? ହଁ, ଯଦି କୌଣସି ସେଣ୍ଟେନ୍ସରେ ଶେଷରେ ଥିବ ଥାନ୍ତି ୟା ଥାନ୍ତେ ୟା ଥାନ୍ତୁ, ଏହିପରି ଭାବରେ ଯଦି ଥିବ, ତାହେଲେ ଆମେ ସେଠି କ'ଣ ବ୍ୟବହାର କରିବା? ଆମେ ସେଠି ଉଡ୍ର ବ୍ୟବହାର କରିବା। ଠିକ୍ ଅଛି ଦୋସ୍ତ, ଆମେ ସେଠି ଉଡ୍ର ବ୍ୟବହାର କରିବା। ଉଡ୍ ସବୁବେଳେ ରିକ୍ୱେଷ୍ଟ କିମ୍ବା ଅଫର୍ ପାଇଁ ବ୍ୟବହାର ହୁଏ। କ'ଣ ପାଇଁ ବ୍ୟବହାର ହୁଏ? ରିକ୍ୱେଷ୍ଟ କିମ୍ବା ଅଫର୍ ପାଇଁ। ଯଦି ଆମେ କୌଣସି ଜିନିଷ ପାଇଁ କାହାକୁ ରିକ୍ୱେଷ୍ଟ କରୁଛେ, ଯଦି ଆମେ କୌଣସି ଜିନିଷ ପାଇଁ କାହାକୁ ଅଫର୍ କରୁଛେ, ତ ସେତେବେଳେ ଆମେ ଉଡ୍ର ୟୁଜ୍ କରିବା। ଆଶା କରେ ଆପଣମାନଙ୍କୁ ଉଡ୍ର ୟୁଜ୍ କେଉଁଠି କେଉଁଠି ହେବ ଏହା କ୍ଲିଅର୍ ହୋଇଯାଇଥିବ। ଦେଖନ୍ତୁ, ଥାନ୍ତି, ଥାନ୍ତେ, ଥାନ୍ତୁ, ଏଇ ତିନୋଟି ଯଦି ଶବ୍ଦ ଆପଣଙ୍କର ବାକ୍ୟର ଶେଷରେ ଆସିଲା, ଆପଣ ଜାଣିବେ ଯେ ଏଠି ମୋତେ ଉଡ୍ ବ୍ୟବହାର କରିବା ଜରୁର ପଡ଼ୁଛି। ଯଦି ଦେଖନ୍ତୁ ଆପଣ କାହାକୁ ରିକ୍ୱେଷ୍ଟ କରୁଛନ୍ତି କିମ୍ବା କୌଣସି ଅଫର୍ ଦେଉଛନ୍ତି, ତ ଆପଣ ଉଡ୍ର ବ୍ୟବହାର କରିପାରିବେ। ଉଡ୍ର ଯେଉଁ ଷ୍ଟ୍ରକ୍ଚର୍ ଅଛି କେମିତି ଆମେ ରଖିବେ? ପ୍ରଥମେ ଆମକୁ ସବଜେକ୍ଟ ଲେଖିବାକୁ ପଡ଼ିବ, ତାପରେ ଉଡ୍କୁ ୟୁଜ୍ କରିବାକୁ ପଡ଼ିବ, ତାପରେ ଭର୍ବର ଫାଷ୍ଟ ଫର୍ମକୁ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ମୁଁ ଆପଣମାନଙ୍କ ପାଇଁ ବନେଇ ଦେଇଛି। ମୁଁ ଯାଇଥାନ୍ତି, ମୁଁ ଯାଇଥାନ୍ତି, ଶେଷରେ ମୋର କ'ଣ ଅଛି? ଥାନ୍ତି। ମୁଁ କହିଥିଲି ଥାନ୍ତି ଆସିବ। ଶେଷରେ ମୋର କ'ଣ ଅଛି? ଥାନ୍ତି। I would go, ମୁଁ ଯାଇଥାନ୍ତି। I would go. ଆଶା କରେ ଏତିକି ଆପଣମାନଙ୍କ ପାଇଁ ବହୁତ ଭଲ ଭାବରେ କ୍ଲିଅର୍ ହୋଇଯାଇଥିବ। ଦେଖନ୍ତୁ, ପରବର୍ତ୍ତୀ ଆପଣଙ୍କ ପାଇଁ କ'ଣ ମୁଁ ରଖିଛି। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କହିଦେଲି କି ଉଡ୍ର ମତଲବ ହେଉଛି ଯାହା ଯେଉଁଠି ଯେଉଁଠି ଥାନ୍ତି, ଥାନ୍ତେ, ଥାନ୍ତୁ ଥିବ ଆମେ ବ୍ୟବହାର କରିବା, ଆଉ ରିକ୍ୱେଷ୍ଟ ଆଉ ଅଫର୍ ପାଇଁ ବି ବ୍ୟବହାର କରିବା। ଠିକ୍ ଅଛି। ଆଉ ଗୋଟେ ସେଣ୍ଟେନ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେ ହେଉଛି ସେ ପଢ଼ାଇଥାନ୍ତା। ତ ମୁଁ କ'ଣ କରିବି ନା ଉଡ୍ରେ ୟୁଜ୍ କରିବି। He would teach. ହି ହେଇଗଲା ଆପଣଙ୍କର ସବଜେକ୍ଟ, ଉଡ୍କୁ ୟୁଜ୍ କଲେ ଆଉ ଟିଚ୍ ହୋଇଗଲା ଆପଣଙ୍କର ଭର୍ବର ଫାଷ୍ଟ ଫର୍ମ। ବୁଝିଲେ? ଦେଖନ୍ତୁ, ନେକ୍ସଟ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମଷ୍ଟ। କ'ଣ ଆଣିଛି ମୁଁ? ମଷ୍ଟ। ମଷ୍ଟର ଅର୍ଥ କ'ଣ ନା ଦରକାର, ବା କୌଣସି ଜିନିଷ ଆଗରେ ନିଶ୍ଚିତ ଭାବରେ ଦରକାର, ନିଶ୍ଚୟ ଦରକାର, ତ ଆମେ ସେଠି କ'ଣ କରିବା? ମଷ୍ଟରେ ୟୁଜ୍ କରିବା। ମଷ୍ଟରେ ୟୁଜ୍ ସେତେବେଳେ ଆମେ କରିବା ଯେତେବେଳେ ଆମକୁ କୌଣସି ଜିନିଷ ଦରକାର ହେଉଛି, ମାନେ ଜରୁରୀ ଅର୍ଥରେ। ମାନେ ଜରୁରୀ ଅର୍ଥରେ, ଜରୁରୀ ଅର୍ଥରେ ଆମେ କ'ଣ ୟୁଜ୍ କରିବା? ମଷ୍ଟରେ ୟୁଜ୍ କରିବା। ଯେମିତିକି ତାର ପ୍ୟାଟର୍ନ କେମିତି ରହିବ? ପ୍ୟାଟର୍ନ ରହିବ, ପ୍ରଥମେ ସବଜେକ୍ଟ ରହିବ, ତାପରେ ଆମେ ମଷ୍ଟକୁ ଲେଖିବା, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ। ସେମାନେ କିଣିବା ଦରକାର, They must buy. ସେମାନେ କିଣିବା ଦରକାର, They must buy. ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ଆଣିଛି। କ'ଣଟା ଆଣିଛି ମୁଁ ଆପଣମାନଙ୍କ ପାଇଁ? କେଉଁ ମୋଡାଲ ଆଣିଛି? ମୁଁ ଆଣିଛି should. Should ବି ଗୋଟେ ମୋଡାଲ ଭର୍ବ। Should ଆଣିଛି। ସୁଡ଼୍ର ଅର୍ଥ ହେଉଛି ଦରକାର। ଯଦି କୌଣସି ଜିନିଷ ଦରକାର ଆଉ କରିବା ଉଚିତ, ତ ଉଚିତ ଅର୍ଥରେ, ଦରକାର ଅର୍ଥରେ ଆମେ କ'ଣ କରିବା? ସୁଡ଼୍ର ବ୍ୟବହାର କରିବା। କିମ୍ବା ଉପଦେଶ ଆଉ କାର୍ଯ୍ୟ ଅର୍ଥରେ କୌଣସି ଉପଦେଶ ଆମେ ଦେଉଛେ କି ତୋତେ ଏଇଟା କରିବା ଦରକାର, ତୋତେ ଏଇଟା କରିବା ଉଚିତ, ତ ସେଇଟା ଆମର ଗୋଟେ ଉପଦେଶ ହେଇଗଲା। ତ ଯେତେବେଳେ ଆମେ କାହାକୁ ଉପଦେଶ ଦେଉଛେ, ତ ଆମେ ସେତେବେଳେ କ'ଣ ୟୁଜ୍ କରିବା? ସୁଡ଼୍ର ବ୍ୟବହାର କରିବା। Should ସହିତ ଆମେ କ'ଣ କରିବା? ତାର ଯେଉଁ ପ୍ୟାଟର୍ନ ଅଛି, ପ୍ୟାଟର୍ନ କେମିତି ଅଛି ଚାଲନ୍ତୁ ଦେଖିବା। ସୁଡ଼୍ର ପ୍ୟାଟର୍ନ ପ୍ରଥମେ ସବଜେକ୍ଟ ଲେଖିବା, ତାପରେ should, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ। ଠିକ୍ ଅଛି। ଦେଖନ୍ତୁ, ସେଣ୍ଟେନ୍ସ କ'ଣ ଅଛି ଆପଣମାନଙ୍କ ପାଇଁ? ସେଣ୍ଟେନ୍ସ ଅଛି, ସେ ଅପେକ୍ଷା କରିବା ଉଚିତ। ଠିକ୍ ଅଛି, ଏଠି ଉଚିତ ଆସିଲା, ତ ସେ ଅପେକ୍ଷା କରିବା ଉଚିତ, ତ ଆମେ ତାକୁ କ'ଣ କହିଲେ ନା ଉପଦେଶ ଦେଲେ, ଉପଦେଶ ନାହିଁ, କାର୍ଯ୍ୟ ଅର୍ଥରେ କହିଲେ କି ସେ ଅପେକ୍ଷା କରିବା ଉଚିତ। ତ ସେତେବେଳେ ଆମେ ସୁଡ଼୍ରେ ୟୁଜ୍ କରିବା। ଆମେ କହିବା He should wait. କ'ଣ କହିବା ଆମେ? He should wait. ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ତାପରେ ମୁଁ ଆପଣଙ୍କମାନଙ୍କ ପାଇଁ ନେଇକି ଆସିଛି can. କ୍ୟାନ୍ରେ ହେଉଛି କେତେବେଳେ କରିବା? ପାରିବା, ପାରିବ, ପାରନ୍ତି। ଯେକୌଣସି ବାକ୍ୟର ଶେଷରେ ଆମକୁ ପାରିବା ମିଳିବ, ପାରିବ ମିଳିବ, ପାରନ୍ତି ମିଳିବ, ସେତେବେଳେ ଆମେ କ୍ୟାନ୍ର ୟୁଜ୍ କରିବା। ମାନେ 100% ସିଓରିଟି ଯେଉଁଠି ଅଛି, 100% ସିଓରିଟି ଯେଉଁଠି ଅଛି, ଆମେ ସେଠି କ୍ୟାନ୍ର ୟୁଜ୍ କରିବା। ସବଜେକ୍ଟ can, ଭର୍ବର ଫାଷ୍ଟ ଫର୍ମ ରହିବ। କୌଣସି ସମୟରେ ଆସିପାରନ୍ତି, ମାନେ 100% ସିଓରିଟି ଅଛି କି ସେ କୌଣସି ସମୟରେ ଆସିପାରନ୍ତି। He can come at any time. He can come at any time. ଠିକ୍ ଅଛି, he can come at any time. ଆଉ କ'ଣ ନା ଆଉ ଗୋଟିଏ ବାକ୍ୟ ରଖିଛି ଆପଣଙ୍କୁ can ସହିତ। ମୁଁ କାର୍ ଚଲେଇ ପାରିବି, ମାନେ 100% ସିଓରିଟି ଅଛି, ମୁଁ ତ ଚଲେଇ ପାରିବି, ମୋର 100% ସିଓରିଟି ଅଛି, ତ ମୁଁ ସେତେବେଳେ ଲଗେଇବି I can drive car. I can drive car. ଠିକ୍ ଅଛି ସାଙ୍ଗମାନେ, ଦେଖିବା ପରବର୍ତ୍ତୀ। ପରବର୍ତ୍ତୀ ମୁଁ ଆପଣମାନଙ୍କ ପାଇଁ ରଖିଛି could. ତ could ଯେଉଁଠି ଅଛି, ତ ଗୋଟିଏ ବାକ୍ୟର ଶେଷରେ ପାରିଲା, ପାରିଲେ ଆଉ ପାରିଲୁ, ପାରିଲା, ପାରିଲେ ଆଉ ପାରିଲୁ, ଏଇପରି ଜିନିଷ ଥିଲେ, ଏଇପରି ଶବ୍ଦ ଥିଲେ ବାକ୍ୟର ଶେଷରେ, ଆମେ ସେଠି କ'ଣ ୟୁଜ୍ କରିବା? କୁଡ଼୍ର ୟୁଜ୍ କରିବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଅତୀତର ସାମର୍ଥ୍ୟ ଯଦି ଦେଖାଉଛେ, ଠିକ୍ ଅଛି, ଆମେ ପାରିବା ସହିତ କ'ଣ ଲଗାଉଥିଲେ? Can ଲଗାଉଥିଲେ। ସେଟା ଆମର ପ୍ରେଜେଣ୍ଟ ଥିଲା। ଏବେ ବର୍ତ୍ତମାନ ଆମର କ'ଣ ହେଇଗଲା? ପାଷ୍ଟ ହେଇଗଲା, ଅତୀତ ହେଇଗଲା, ପାଷ୍ଟ। ଯେତେବେଳେ ପାଷ୍ଟ ପାଇଁ ଆମେ ୟୁଜ୍ କରିବା, ତ can ଜାଗାରେ ଆମେ କ'ଣ କରିବା? କୁଡ଼୍ର ୟୁଜ୍ କରିବା। Can ଜାଗାରେ କୁଡ଼୍ର ୟୁଜ୍ କଲେ ସବଜେକ୍ଟ, could ଆଉ ଭର୍ବର ଫାଷ୍ଟ ଫର୍ମ। ସେ ଜିତି ପାରିଲା ନାହିଁ। କାହିଁକି? ଏଇଟା ଆମର ପାଷ୍ଟ ଟେନ୍ସ ଅଛି, ଏଇଟା ପ୍ରେଜେଣ୍ଟରେ ନାହିଁ, ପୁରୁଣା କଥା ଆମେ କହୁଛେ, ସେଥିପାଇଁ ଆମେ ୟୁଜ୍ କରିବା he could not win. He could not win. ଠିକ୍ ଅଛି, ଦେଖିବା ପରବର୍ତ୍ତୀଟି ଆପଣଙ୍କ ପାଇଁ କ'ଣ ରଖିଛି। ମୁଁ ରଖିଛି ଆପଣଙ୍କମାନଙ୍କ ପାଇଁ ମେ। ମେ କେତେବେଳେ ୟୁଜ୍ ହେବ? ମେ ୟୁଜ୍ ହେବ ପାର ଅର୍ ପାରେ, ପାର, ପାରେ, ଏ ଦୁଇଟା ଶବ୍ଦ ଯଦି ଆପଣଙ୍କର ବାକ୍ୟର ଶେଷରେ ମିଳିଲା ଆପଣଙ୍କୁ, ଆପଣ ଜାଣିବେ ଏଠି ମୁଁ ମେ ୟୁଜ୍ କରିବା ଦରକାର। ମାତ୍ର କ'ଣ ନା 50% ସିଓରିଟି। ଯଦି 50% ସିଓରିଟି ଅଛି, ତ ଆପଣ କ'ଣ ଲଗାଇବେ? ମେ ଲଗାଇବେ। ଠିକ୍ ଅଛି, ଦେଖନ୍ତୁ, ସବଜେକ୍ଟ, ତାର ଷ୍ଟ୍ରକ୍ଚର କେମିତି ରହୁଛି? ସବଜେକ୍ଟ, ମେ ଆଉ ଭର୍ବର ଫାଷ୍ଟ ଫର୍ମ। ମୁଁ ଯାଇପାରେ, I may go. I may go. ଠିକ୍ ଅଛି, ଦେଖିବା ପରବର୍ତ୍ତୀ କ'ଣ ଅଛି। ପରବର୍ତ୍ତୀ ଅଛି ୟୁଜ୍ ଟୁ। ୟୁଜ୍ ଟୁ ହେଉଛି ଆପଣଙ୍କର ଏକ ପୁରୁଣା ଅଭ୍ୟାସ। ୟୁଜ୍ ଟୁ ହେଉଛି ଆପଣଙ୍କର ଏକ ପୁରୁଣା ଅଭ୍ୟାସ, ବର୍ତ୍ତମାନର ଅଭ୍ୟାସ ନାହିଁ। ଯେତେବେଳେ ଆମେ କୌଣସି ପୁରୁଣା ଅଭ୍ୟାସକୁ କହୁଛେ, ସେତେବେଳେ ଆମେ ସେଇ ସେଣ୍ଟେନ୍ସରେ ୟୁଜ୍ ଟୁର ବ୍ୟବହାର କରୁଛେ। ୟୁଜ୍ ଟୁ ଯେତେବେଳେ ବ୍ୟବହାର ହେବ, ସେଇ ବାକ୍ୟଟିର ଶେଷରେ ଆପଣଙ୍କୁ କରୁଥିଲୁ, କରୁଥିଲେ, କରୁଥିଲା, ଏହିପରି ଶବ୍ଦ ମିଳିବ। ତାର ସବଜେକ୍ଟ ଷ୍ଟ୍ରକ୍ଚର କେମିତି ରହିବ ନା ସବଜେକ୍ଟ, ୟୁଜ୍ ଟୁ, ଭର୍ବର ଫାଷ୍ଟ ଫର୍ମ ରହିବ। ଯଦି ଆମେ ସେଇ ୟୁଜ୍ ଟୁକୁ ନେଗେଟିଭ୍ ସେଣ୍ଟେନ୍ସରେ ବନାଉଛେ, ତ ସବଜେକ୍ଟ, ଫିର୍ did not ରହିବ, ୟୁଜ୍ ଟୁ ରହିବ, ଭର୍ବ ୱାନ୍ ରହିବ। Did not ଏଥିପାଇଁ ଲାଗିଲା କାହିଁକି ନା ଡୁର third form, do, did, second form ହେଉଛି ଆମର did. ଏଇଟା ପାଷ୍ଟରେ ଅଛି, ପାଷ୍ଟ ଟେନ୍ସରେ। ମୁଁ କହିଥିଲି ଭର୍ବ ଟୁ ଯେଉଁଟା, ସେଇଟା ଆମର ପାଷ୍ଟ ଟେନ୍ସରେ ୟୁଜ୍ ହେବ। ହଁ, ଏ ଡୁର ପାଷ୍ଟ ଟେନ୍ସ ଆମର did ହେବ, ସେଥିପାଇଁ ଆମେ did use କଲେ। ଆମେ ସବୁବେଳେ ଖେଳୁଥିଲୁ। We used to play all time. We used to play all time. ଠିକ୍ ଅଛି ସାଙ୍ଗମାନେ, ଦେଖିବା ନେକ୍ସଟ କ'ଣ। ନେକ୍ସଟ ଅଛି ନିଡ଼୍। ନିଡ଼୍ର ମାନେ ହେଉଛି ଦରକାର କିମ୍ବା ଆବଶ୍ୟକ। ନିଡ଼୍ର ମାନେ ହେଉଛି ଦରକାର କିମ୍ବା ଆବଶ୍ୟକ। କୌଣସି ଜିନିଷ ପାଇଁ ଆମେ ନିଡ଼୍ର ୟୁଜ୍ କରିପାରିବା। ତାର ନିଡ଼୍ର ପାଟର୍ନ ହେଉଛି ସବଜେକ୍ଟ, ପୁଣି ନିଡ଼୍, ପୁଣି ଭର୍ବର ଫାଷ୍ଟ ଫର୍ମ। ତୁମର ଗୋଟେ ସାଇକେଲ ଦରକାର। ତୁମର ଗୋଟେ ସାଇକେଲ ଦରକାର। ଏଠି ଆମେ ନିଡ଼୍ର ୟୁଜ୍ କରିବା କାହିଁକି ନା ଏଠି ଦରକାର ଆଉ ଆବଶ୍ୟକତାର ଶବ୍ଦ ଆସୁଛି, ଅର୍ଥ ଆସୁଛି। ତୁମର ଗୋଟେ ସାଇକେଲ ଦରକାର ମାନେ ସାଇକେଲ ତୁମର ଆବଶ୍ୟକ। ତ ଆମେ ଏଠି ୟୁଜ୍ କରିପାରିବା କ'ଣ? ଆମେ ଏଠି ୟୁଜ୍ କରିପାରିବା you need a bicycle. କ'ଣ ୟୁଜ୍ କରିବା? You need a bicycle. ଦେଖିବା ପରବର୍ତ୍ତୀଟି କ'ଣ ଅଛି। ପରବର୍ତ୍ତୀ ଆପଣଙ୍କ ପାଇଁ ଅଛି ବିଗନ୍ ଟୁ। କ'ଣ ଅଛି? ବିଗନ୍ ଟୁ। ବିଗନ୍ ଟୁର କେତେବେଳେ ଲାଗିବ? ଯଦି କୌଣସି ସେଣ୍ଟେନ୍ସର ଶେଷରେ, ଯଦି କୌଣସି ବାକ୍ୟର ଶେଷରେ ଆପଣମାନଙ୍କୁ ଲାଗିଲା, ଲାଗିଲେ, ଲାଗିଲୁ ମିଳିବ, ସେତେବେଳେ ଆପଣ କ'ଣ କରିବେ? ବିଗନ୍ ଟୁକୁ ୟୁଜ୍ କରିବେ। ବିଗନ୍ ଟୁର ପାଟର୍ନ କେମିତି ରହିବ ନା ସବଜେକ୍ଟ, ପୁଣି ବିଗନ୍ ଟୁ, ଫିର୍ ଭର୍ବର ଫାଷ୍ଟ ଫର୍ମ। ଯଦି ସେଇ ବିଗନ୍ ଟୁକୁ ନେଇ ଆପଣ ନେଗେଟିଭ୍ ସେଣ୍ଟେନ୍ସ ବନେଇବାକୁ ଚାହୁଁଛନ୍ତି, କେଉଁ ସେଣ୍ଟେନ୍ସ? ନେଗେଟିଭ୍ ସେଣ୍ଟେନ୍ସ ବନେଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ ୟୁଜ୍ କରିବେ ନା subject, did not, begun to, verb. କାହିଁକି? କାହିଁକି ନା ଏଇଟା ପାଷ୍ଟ ଜିନିଷକୁ କହୁଛି, ସେଥିପାଇଁ ଆମେ did not ଲଗେଇବା। Do not କିମ୍ବା ଡଜ୍ not use ହେବ ନାହିଁ। ଗୋଟେ ସେଣ୍ଟେନ୍ସ ଦେଖିବା। ସେମାନେ ହସିବାକୁ ଲାଗିଲେ। ତାକୁ ଆମେ କିପରି ଭାବରେ ଇଂଲିଶରେ କହିବା?
They began to laugh. କ'ଣ କହିବା ଆମେ? They began to laugh. ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ରଖିଛି ଆଉଟ୍ ଟୁ। ଆଉଟ୍ ଟୁ ମତଲବ ଦରକାର। ଆଉଟ୍ ଟୁ का मतलब क्या होता है? ଆଉଟ୍ ଟୁର ମାନେ ହେଉଛି, ଆଉଟ୍ ଟୁର ମାନେ ହେଉଛି କ'ଣ ନା ମାନେ ହେଉଛି ଦରକାର। ଠିକ୍ ଅଛି। ତ ଆଉଟ୍ ଟୁର ମାନେ ଦରକାର ହେଲେ ଆମେ ଯେତେବେଳେ ନୈତିକ କର୍ତ୍ତବ୍ୟକୁ କହୁଛେ, ଫର୍ମାଲ ଡ୍ୟୁଟିକୁ କହୁଛେ, ଯଦି ଆମର କୌଣସି ନୈତିକ କର୍ତ୍ତବ୍ୟ ଅଛି, ସେତେବେଳେ ଆମେ ଆଉଟ୍ ଟୁର ବ୍ୟବହାର କରିବା ଉଚିତ। ଆଉଟ୍ ଟୁର ପାଟର୍ନ କେମିତି ରହିବ ନା ସବଜେକ୍ଟ ରହିବ, ତାପରେ ଆଉଟ୍ ଟୁ, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଏଇଠି ଯେତେବେଳେ ମୁଁ ମୋଡାଲ ପଢ଼ଉଛି ନା, ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ କରୁଛି। ତୁମକୁ ବଡ଼ମାନଙ୍କ ସମ୍ମାନ କରିବା ଦରକାର। You ought to respect, you ought to respect the elders. ଠିକ୍ ଅଛି। ଦେଖନ୍ତୁ, ମନେ ରଖନ୍ତୁ, ଆଉଟ୍ ଟୁ ଦରକାର ସମୟରେ ଜଣ କୌଣସି ଆମର ଯଦି ନୈତିକ କର୍ତ୍ତବ୍ୟ ବାରେ ମେ କର୍ତ୍ତବ୍ୟ ବିଷୟରେ ଆମେ କଥା ହେଉଛେ, ତ ଆମେ ସେତେବେଳେ ଆଉଟ୍ ଟୁର ୟୁଜ୍ କରିବା। ଯଦି ଆମର ସେଣ୍ଟେନ୍ସ ଅଛି ତୁମକୁ ବଡ଼ମାନଙ୍କୁ ସମ୍ମାନ କରିବା ଦରକାର, ତ ସେଇ ସମୟରେ ଆମେ ought to respect the elders କହିବା। ଠିକ୍ ଅଛି। ଦେଖିବା ପରେ କ'ଣ ଅଛି। ପରେ ଅଛି ମାଇଟ୍। ତ ମାଇଟ୍ର ୟୁଜ୍ ଆମେ କେତେବେଳେ କରିବା? ଯେତେବେଳେ ମାଇଟ୍ ଆପଣଙ୍କୁ ୟୁଜ୍ କରିବା ନା ଯେତେବେଳେ ତୁମର କୌଣସି ବାକ୍ୟର ଶେଷରେ ଥାନ୍ତା, ଥାନ୍ତି, ଥାନ୍ତୁ, ହୁଏତ ଏପରି ଭାବରେ ଥିବ ଶବ୍ଦ, ତ ସେଇ ଶବ୍ଦରେ, ସେଇ ସେଣ୍ଟେନ୍ସରେ ଆମେ କ'ଣ କରିବା ନା ମାଇଟ୍ ୟୁଜ୍ କରିବା। ମାଇଟ୍ ସବୁବେଳେ କ'ଣ ହେବ ନା ସମ୍ଭାବନା ଅର୍ଥରେ ବ୍ୟବହାର ହୁଏ। କେତେବେଳେ ମାଇଟ୍? ସମ୍ଭାବନା। ମାଇଟ୍ର ପାଟର୍ନ ହେଉଛି ସବଜେକ୍ଟ, ପୁଣି ମାଇଟ୍ ରହିବ, ପୁଣି ଭର୍ବର ଫାଷ୍ଟ ଫର୍ମ ରହିବ। ତୁମେ ହୁଏତ ପାସ୍ କରିଥାନ୍ତ, ତ ଏଇଟା ହେଉଛି ଗୋଟେ ସମ୍ଭାବନା। ଆମେ ଜାଣିନେ ସେ ପାସ୍ କରିବ କି ନ କରିବ, କିନ୍ତୁ ଏଇଟା ଗୋଟେ ସମ୍ଭାବନା। ତେଣୁ ଆମେ ଏଠି କ'ଣ ବ୍ୟବହାର କରିବା? You might pass. ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ପାଇଁ ମୁଁ ଆଣିଛି ମୋଡାଲ କ'ଣ ନା ମେ ବି। ମେ ବି ଗୋଟେ ମୋଡାଲ। ତ ମେ ବି ଆମେ କେତେବେଳେ ୟୁଜ୍ କରିବା? ଯେତେବେଳେ ହୋଇପାରେ, ହୁଏତ, ଏହିପରି ଭାବରେ ଆମେ ବାକ୍ୟର ଶେଷରେ ମିଳୁଥିବ, ଆମକୁ ବାକ୍ୟରେ ମିଳୁଥିବ କି ହୋଇପାରେ ଆଉ ହୁଏତ, ସେତେବେଳେ ଆମେ ମେ ବିର ୟୁଜ୍ କରିବା। ଯେମିତିକି ମୁଁ ଗୋଟେ ବାକ୍ୟ ଆଣିଛି, ହୁଏତ ମୁଁ ନ ଆସିବି। Maybe I will not come. Maybe I will not come. ଠିକ୍ ଅଛି। ଦେଖନ୍ତୁ, ମଷ୍ଟ ବି। ମଷ୍ଟ ବି ସେତେବେଳେ ଆମେ ୟୁଜ୍ କରିବା ଯେତେବେଳେ କୌଣସି ଜିନିଷ ଜରୁରୀ ଆଉ ନିଶ୍ଚୟ କରିବା ଦରକାର, ସେତେବେଳେ ଆମେ ମଷ୍ଟ ବିର ୟୁଜ୍ କରିବା। This work must be finished. ଏହି କାର୍ଯ୍ୟ ନିଶ୍ଚୟ ଶେଷ କରିବା ଉଚିତ। ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କ ପାଇଁ ଆଣିଛି could be. Could ବିର ଅର୍ଥ ହେଉଛି ହୋଇପାରେ। Could ବିର ଅର୍ଥ ହେଉଛି ହୋଇପାରେ। This job could be dangerous for you. This job could be dangerous for you. ଏହି କାମ ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ କ'ଣ? Should be K ସାଥ। Should ବିର ସାଙ୍ଗରେ ଆମେ ନେମ୍ ଆଣିବା, କୌଣସି ନାଁ ଆଣିବା। ହେବା ଦରକାର, ହେବା ଉଚିତ। Should ବିର ଅର୍ଥ ହେଉଛି ହେବା ଦରକାର ଆଉ ହେବା ଉଚିତ। ଠିକ୍ ଅଛି। ତ ଆମେ ଯଦି କହିବା ତୁମେ ଜଣେ ନେତା ହେବା ଉଚିତ, ତ ଆମେ କହିବା we should be a leader. We should be a leader. Will be. Will ବିର ଅର୍ଥ ହେଉଛି କ'ଣ ନା ହେବ, ହେବା, ହେବ, ହେବୁ। ତ ଏଇସବୁ ଜିନିଷ ଯଦି ଆମର ଶେଷ ରହିଲା, ଆମେ will be use କରିବା। He will not be a doctor. ସେ ଜଣେ ଡାକ୍ତର ହେବ ନାହିଁ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ। ପରେ ଅଛି କ'ଣ ନା you will be an actor. You will be an actor. ତୁମେ ଜଣେ ଅଭିନେତା ହେବ, ହେବ। ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କ will be ସହିତ ଭର୍ବ ଥ୍ରୀ। Will be ସହିତ ଭର୍ବ ଥ୍ରୀ କେତେବେଳେ ଲଗେଇବା? ଯଦି କୌଣସି ବାକ୍ୟରେ ଥିବ ଯିବ ଆଉ କରାଯିବ, ସେତେବେଳେ ଆମେ ଭର୍ବ ଥ୍ରୀ ଲଗେଇବା। କାହିଁକି? ମୁଁ ଆରମ୍ଭରୁ ଆପଣମାନଙ୍କୁ କହୁଛି କି verb one, verb two, verb three କେତେବେଳେ ୟୁଜ୍ ହୁଏ? ଇଏ ପ୍ରେଜେଣ୍ଟ ମେ ୟୁଜ୍ ହେବା, ଇଏ ପାଷ୍ଟରେ ୟୁଜ୍ ହେବ, ଇଏ ଫ୍ୟୁଚରରେ ୟୁଜ୍ ହେବ। ଠିକ୍ ଅଛି। ଭର୍ବ ୱାନ୍ ପ୍ରେଜେଣ୍ଟରେ ୟୁଜ୍ ହେବ, ଭର୍ବ ଟୁ ପାଷ୍ଟରେ ଆଉ ଭର୍ବ ଥ୍ରୀ ଫ୍ୟୁଚରରେ। ଏଠି ଦେଖ, ମୁଁ ଲେଖିଛି ଯିବ, କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ହେଇନି ନା, ସେଥିପାଇଁ ଆମେ ଭର୍ବ କ'ଣ ୟୁଜ୍ କରିବା? ଭର୍ବ ଥ୍ରୀ ଆମେ ୟୁଜ୍ କରିବା। ଦିୱାଲି ପାଳନ କରାଯିବ। Diwali will be celebrated. Diwali will be celebrated. ବୁଝିଲ? ନେକ୍ସଟ ହେଉଛି can be. Can be କେତେବେଳେ ଆମେ ୟୁଜ୍ କରିବା? ହୋଇପାରିବ, ହୋଇପାରିବା। ଯେତେବେଳେ ଏହିପରି ଭାବେ ଶବ୍ଦ ଆସୁଥିବ ଆପଣମାନଙ୍କ ସେଣ୍ଟେନ୍ସରେ, ସେତେବେଳେ ଆପଣମାନେ can Biku use କରିପାରିବେ। Can ବିର ଅର୍ଥ ହେଉଛି ହୋଇପାରିବ, ହୋଇପାରିବା। ଦେଖନ୍ତୁ, ତଳେ ଗୋଟେ ସେଣ୍ଟେନ୍ସ ଅଛି ଯେଉଁଟାକି ସେ ଜଣେ ଅଭିନେତା ହୋଇପାରିବ। ଏଠି ଆମେ ଲଗେଇବା କ'ଣ ନା he can be an actor. ବୁଝିଲେ? ଦେଖନ୍ତୁ, ପରବର୍ତ୍ତୀ can be ସହିତ ଭର୍ବ ଥ୍ରୀ ସେଇ ୟୁଜ୍ କରିଛି। ଯାଇପାରେ, କରାଯାଇପାରେ, ଡକାଯାଇପାରେ, ଏପରି ଭାବରେ ଯଦି ଥିବ ତ ଆମେ can Biku use କରିବା ଭର୍ବ ଥ୍ରୀ କେ ସାଥ। ଭର୍ବ ଥ୍ରୀ କେ ସାଥ ଆମେ କେମିତି ୟୁଜ୍ କରିବା? ତୁମକୁ ଡକାଯାଇପାରେ। You can be called. You can be called. ଦେଖନ୍ତୁ, ଉଡ୍ ପ୍ଲସ୍ have. ଉଡ୍ର ସାଙ୍ଗରେ ଆମେ ହାଭ୍କୁ କେମିତି ୟୁଜ୍ କରିବା? ଯଦି ମୁଁ କହିବି କରିସାରିଥିବ ୱିଥ୍ ଭର୍ବ, ପାଖରେ ଥିବ ୱିଦାଉଟ୍ ଭର୍ବ। ଠିକ୍ ଅଛି। ତା ପାଟର୍ନ ହେଉଛି ସବଜେକ୍ଟ, ପୁଣି ଉଡ୍ have ରହିବ, ପୁଣି ଭର୍ବର ଥାର୍ଡ଼ ଫର୍ମ ରହିବ, ପୁଣି ଅବଜେକ୍ଟ ରହିବ। ସବଜେକ୍ଟ, ଉଡ୍ have ଆଉ ଅବଜେକ୍ଟ ରହିବ। ଭର୍ବ ବିନା, ମାନେ ମୋ କହିବା କଥା ଏଠି ହେଲା, ଯେଉଁ ଉଡ୍ have ଅଛି ନା, ଆମେ ତାକୁ ଦୁଇ ପ୍ରକାର ବନେଇ ପାରିବା। ଗୋଟେ ୱିଥ୍ ଭର୍ବ, ଭର୍ବ ସହିତ ବନେଇବା, ୱିଦାଉଟ୍ ଭର୍ବରେ ବି ବନେଇ ପାରିବା। ଯଦି ଆମେ ୱିଥ୍ ଭର୍ବରେ ବନାଉଛେ, ତ ଏଇ ପାଟର୍ନକୁ ଫଲୋ କରିବା। ଯଦି ଆମେ ୱିଦାଉଟ୍ ଭର୍ବରେ ବନେଇବାକୁ ଚାହୁଁଛେ, ତ ଏ ପାଟର୍ନକୁ ଫଲୋ କରିବା। ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ଏ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଏହିପରି ଭାବରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ପରେ ରଖିଛି ଆପଣମାନଙ୍କ ପାଇଁ could or have. Could ସହିତ ଯଦି ଆମେ have ଲଗାଉଛେ, କେତେବେଳେ ଆମେ ୟୁଜ୍ କରିବା? ଯଦି ଆମେ ପାରିଥାନ୍ତେ, ଭର୍ବ ସହିତ ପାଖରେ ହୋଇପାରିଥାନ୍ତା, ରହିପାରିଥାନ୍ତା। ଠିକ୍ ଅଛି। ଆମେ ଦୁଇ ପ୍ରକାର ଷ୍ଟ୍ରକ୍ଚର ବନେଇ ପାରିବା। ଗୋଟେ ଭର୍ବ ସହିତ ବି could ହାଭ୍କୁ ୟୁଜ୍ କରିପାରିବା, ଗୋଟେ ବିନା ଭର୍ବରେ ବି ୟୁଜ୍ କରିପାରିବା। ଯଦି ପାରିଥାନ୍ତା ଅର୍ଥରେ ଆମେ ଭର୍ବ ଲଗେଇ ୟୁଜ୍ କରୁଛେ, ତାହେଲେ ସବଜେକ୍ଟ could have, ଭର୍ବର ଥାର୍ଡ଼ ଫର୍ମ ରହିବ ଆଉ ଅବଜେକ୍ଟ ରହିବ। ଠିକ୍ ଅଛି। କାହିଁକିନା ଏଇଟା ଫ୍ୟୁଚର ସେଣ୍ଟେନ୍ସ ହେଉଛି, ସେଥିପାଇଁ ଭର୍ବର ଥାର୍ଡ଼ ଫର୍ମ ରହିବ। ଯଦି ୱିଦାଉଟ୍ ଭର୍ବରେ ଆମେ କରିବା, ତ ସବଜେକ୍ଟ ସହିତ could have ରହିବ, ଡାଇରେକ୍ଟ ଅବଜେକ୍ଟ ରହିବ। ଠିକ୍ ଅଛି। Should have. Should have କେତେବେଳେ ଆମେ ୟୁଜ୍ କରିବା? ଯଦି ୱିଥ୍ ଭର୍ବରେ କରିବା, କରିବା ଦରକାର ଥିଲା। ଯଦି କରିବା ଦରକାର ଥିଲା କହିବା, ତାହେଲେ ଆମେ have use କରିବା। ଥିଲା, ଥିଲା ତ ପାଖରେ ଥିବା ଜିନିଷ ପାଇଁ ୱିଦାଉଟ୍ ଭର୍ବରେ ଆମେ ପାଖରେ ଥିବା ଦରକାର ପାଇଁ ୱିଦାଉଟ୍ ଭର୍ବରେ ୟୁଜ୍ କରିପାରିବା, ଭର୍ବରେ ବି। ଯଦି ୱିଦାଉଟ୍ ଭର୍ବରେ ୟୁଜ୍ କରୁଛେ, ତ ଏଇ ପାଟର୍ନକୁ ଫଲୋ କରିବା। ଯଦି ଭର୍ବରେ ୟୁଜ୍ କରୁଛେ, ଉପର ପାଟର୍ନକୁ ଫଲୋ କରିବା। ସବଜେକ୍ଟ should have, ଭର୍ବର third form ରହିବ, ଅବଜେକ୍ଟ। ଠିକ୍ ଅଛି। ଦେଖିବା should have ପରେ ମୁଁ ଆପଣମାନଙ୍କ ପାଇଁ କ'ଣ ଆଣିଛି। ମୁଁ ଆପଣଙ୍କ ପାଇଁ ଗୋଟେ ବାକ୍ୟ ଆଣିଛି। ତୁମକୁ କହିବା ଦରକାର ଥିଲା। You should have spoken. You should have spoken. ଠିକ୍ ଅଛି। ଆଉ ଗୋଟେ କ'ଣ ନା, ତୁମ ପାଖରେ ଏକ ଘର ଥିବା ଦରକାର। ତୁମ ପାଖରେ ଏକ ଘର ଥିବା ଦରକାର। You should have a house. Used to ଆଉ have. Use two ସହିତ ଆମେ କେମିତି ହାଭ୍କୁ ୟୁଜ୍ କରିବା? ଆଗରୁ ଯଦି ପାଖରେ ଥିଲା, ପାଷ୍ଟରେ ଯଦି ଆଗରୁ ପାଖରେ ଥିଲା କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ, ତ ସେତେବେଳେ ଆପଣ ୟୁଜ୍ ଟୁକୁ ଆପଣ ୟୁଜ୍ କରିପାରିବେ। ତାର ପାଟର୍ନ କେମିତି ରହିବ ନା, ସବଜେକ୍ଟ ସହିତ ୟୁଜ୍ ଟୁ have ରହିବ ଆଉ ଅବଜେକ୍ଟ ରହିବ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ କ'ଣ ଅଛି। ପରବର୍ତ୍ତୀ ଆପଣଙ୍କ ପାଇଁ ଗୋଟେ ସେଣ୍ଟେନ୍ସ ଆଣିଛି, ଦେଖନ୍ତୁ। ମୋ ପାଖରେ ଗୋଟିଏ କାର୍ ଥିଲା, କିନ୍ତୁ ବର୍ତ୍ତମାନ ତ ନାହିଁ ନା। I used to have a car. ଠିକ୍ ଅଛି। ଆଉ ଦେଖନ୍ତୁ, ତା ପାଖରେ କୋଟିଏ ଟଙ୍କା ଥିଲା। He used to have 1 crore rupees, କିନ୍ତୁ ବର୍ତ୍ତମାନ ନାହିଁ। ଏଠି ଦେଖନ୍ତୁ, ଇଏ ହେଉଛି ସବୁଠୁ ମେନ୍ ଜିନିଷ। ଏକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ରଖିଛି ଏଠି ମେ, ମାଇଟ୍ ଆଉ ମଷ୍ଟର ବ୍ୟବହାର ସହିତ have. ଯଦି ଆପଣ may have, might have, must have use କରୁଛନ୍ତି ଏନି ମୋଡାଲ ସାଙ୍ଗରେ, ତ ଆପଣ ସେହି ଜାଗାରେ ଅନ୍ୟ କିଛି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଉଡ୍ have use କରୁଛନ୍ତି, ତ ଉଡ୍ have ଜାଗାରେ ଆପଣ ସେଇ ସେଣ୍ଟେନ୍ସରେ ମେ have B use କରିପାରିବେ। Should have କି ଜାଗାରେ ଆପଣ ମାଇଟ୍ have use କରିପାରିବେ। Could have ଜାଗାରେ ଆପଣ ମଷ୍ଟ have use କରିପାରିବେ। ଠିକ୍ ଅଛି। ଇଏ दोनों ଦି ଜଣ ସମାନ। ଆପଣ ୟାକୁ ଯଦି ୟୁଜ୍ କରୁଛନ୍ତି, ସେଇ ଜାଗାରେ ଆପଣ ୟାକୁ ମଧ୍ୟ ୟୁଜ୍ କରିପାରିବେ। ସେ ସେଣ୍ଟେନ୍ସ ଆପଣଙ୍କର ବିଲକୁଲ ବି ଭୁଲ ହେବ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ମାନଙ୍କ ପାଇଁ can, could, may, might, used to ଏସବୁ ମୋଡାଲ ଭର୍ବର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like and subscribe. Thank you very much. Thank you, thank you very much for watching this video. ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ହେଉ। Thank you.